ତ ଗାଇଜ, ଆପଣ ଛେନା ଖାଇଛନ୍ତି?
ଏଇଟା ଭଲ ବାପାଙ୍କର।
ଓହୋ, ଆପଣ ବୁଝିପାରୁନାହାନ୍ତି। ଆଉ ଛେନା ଝିଲି ଖାଇଛନ୍ତି? ଖାଇନାହାନ୍ତି? ଆସନ୍ତୁ ଆସନ୍ତୁ, ମୋ ସହିତ ଆସନ୍ତୁ ଆସନ୍ତୁ। ଟିକେ ଗାଡ଼ି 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 ଟିକେ, ୱାନ୍ ସେକେଣ୍ଡ, ଆସ ଆସ। ଏଇଠିକି ନା, ବାସ୍, ଥାଉ ଥାଉ ଥାଉ, ବାସ୍। ଆଉ ଏଇଟା ହେଉଛି ଛେନା ଝିଲି। ତ ଭୁବନେଶ୍ୱରରେ ଯଦି ଆପଣ ଛେନା ଝିଲି ଖାଇବାକୁ ଚାହୁଁଛନ୍ତି ID market ପାଖରେ, ତ ଏଇଟା ହେଉଛି ଗୋଟିଏ ସ୍ପଟ୍।
ପ୍ରେସର କୁକରଟା କିଣିଲି।
ଏଇଟା ହେଉଛି ନିମାପଡ଼ା ସ୍ପେଶିଆଲ ଛେନା ଝିଲି। ଖାଇ ବସିଥିବେ।
କେତେ କଣ ଆମର ପ୍ରାଇସ୍ ଆସୁଛି? 10 ଟଙ୍କା ପିସ୍, ପର ପିସ୍।
ପର ପିସ୍ 10 ଟଙ୍କା ନାଇଁ କି? ଯଦି ଖାଇବାକୁ ଚାହୁଁଛନ୍ତି ଆପଣ, ପର ପିସ୍ ହେଉଛି 10 ଟଙ୍କା ଲେଖାଏଁ। ଏଇଠି ହେଉଛି ଛେନା ଝିଲି। ଏଇଠି ମୋ ଜିନ୍ଦଗିରେ ମୁଁ ଥରେ ହିଁ ଖାଇଥିଲି, ବୋଧେ 2 ଟଙ୍କା ଖଣ୍ଡେ ଥିଲା ହେତସିକି, ଆଉ ଏବେ ଖାଉଛି 10 ଟଙ୍କା ଖଣ୍ଡେ ହେଲାଣି। ତ ଆସନ୍ତୁ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆମର ଗୋଟେ ନୂଆ ଜିନିଷ ଆମେ ଜାଣିବାକୁ ପାଇଲୁ, ଏଇଟା ଛେନା ଝିଲି ଆଉ ଏଇଟା ଛେନା ଇଟିଲି।
ସେଇଟା ବୋଧେ ଛେନା ଇଟିଲି ଗୋଟେ ଏଇଥିରୁ ଇଏ ଆଉ
ଆଉ ଏଗୁଡ଼ା ତ ଆପଣ ଜାଣିଥିବେ ସବୁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା କ'ଣ ସେଇଟା ମାଲପୁଆ ବୋଧେ ନା କି?
ମାଲପୁଆ ସେଇଟା।
ଓ ସରି ସରି, ମାଲପୁଆ ଏଇଟା। ତାହେଲେ ସେଇଟା କ'ଣ?
ଏଇଟା ରସାବଳି।
ରସାବଳି।
ଏଥିରୁ ଗୋଟେ, ସେଥିରୁ ଗୋଟେ।
ଗରିବ ଘର ହେଲେ ଏଇଆ, ଅଧା ଜିନିଷ ଆମକୁ ଜଣା ହିଁ ନାହିଁ ହେଲା, ଏବେ ସବୁ ଖାଉଛୁ। ଆଉ ହଉ ଦେଖିବା କ'ଣ କେମିତି ଟେଷ୍ଟ ଲାଗିବ। ଏଠି ସେଉ ବି ମିଳେ ନା କି? ସେଉ ବୁନ୍ଦି ସବୁ ପ୍ରକାର ମିଳେ। ଆଉ ଆମେ ଛେନା ଝିଲି ହିଁ ଖାଇବା।
10 ଟଙ୍କା, ସେଇଟା ଗୋଟେ। ଆଉ ଗରମ ଗରମ ବି ଅଛି। ଏଇଟା ଗରମ ଅଛି ନା କଣ? ଧୂଆଁ ବାହାରୁଛି ସବୁବେଳେ, ଧୂଆଁ ଏଠି ତିଆରି।
ଧୂଆଁ ତ ବାହାରୁଛି। ଛେନା ଇଟିଲି ଗୋଟେ, ଛେନା ଝିଲି ଗୋଟେ, ଆଉ ଦିଅ, ଆଉ ଗୋଟେ ଗୋଟେ ଦିଅ, ଆଉ ଗୋଟେ ପ୍ଲେଟ୍ ଦିଅ।
କେତେ କେମିତିକା?
ହଁ
ପୁରା ଗରମ ଅଛି ପୁରା।
ବାহ, ହଁ ଧର,
ଆଉ ଗୋଟେ ଏଇଠୁ
ତୁ ଏଇଟା ଖାଇବୁଟି?
ଛେନା ତାଡ଼ିଆ।
ହଉ ତାହେଲେ ଆଉ ଗୋଟେ ଦେଇଦିଅ। ବର୍ତ୍ତମାନ ଏଇଟା ଛେନା ତାଡ଼ିଆ, ତାଡ଼ିଆ ଖାଇବୁ?
ଆଉ ବରା ଖାଇବୁ?
ହଉ ତାଡ଼ିଆ ଏଇଟା ବର୍ତ୍ତମାନ ଆମର ସୁଡୁଲ ନା, ଆଉ ଗୋଟେ ସେମ୍ ଦେଇଦିଅ ସେଇଥିରୁ।
ଶିରା ଟିକେ ପକେଇଦବା ଭାଇନା, ଶିରା ଟିକେ ପକେଇଦବା। ଶିରା ଦେଲେ କଣ ଭଲ ଲାଗିବ? ଜଷ୍ଟ ଟିକେ ଆରେ ଏତେ ଗରମ।
ଏ ଟିକେ ମିଠା ପ୍ରିୟ ଲୋକ। ଆଉ ଦିଅ, ମତେ ବି ଗୋଟେ ସେମ୍ ଦିଅ, ଆଉ ଇଟିଲି ଗୋଟେ। ଧନ୍ୟବାଦ। ମୋର ବି ଖାଇ ଯାଇଛି, ମସ୍ତ ଲାଗିବ। ଆମେ ସେପଟକୁ ଯାଇକି ଟିକେ ଫାଙ୍କା ହେଇକି ଖାଇବୁ। ଓହୋ ହୋ, ଗରମ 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 ଗରମ, ଭାରି ଗରମ। ବର୍ତ୍ତମାନ ଆମର ଅଶୋକ ଖାଇବାକୁ ଯାଉଛନ୍ତି ଛେନା ଝିଲି। ଛେନା ଝିଲି ଖାଇକି ଟ୍ରାଏ କରିବେ ଆମର ଅଶୋକ। ଗରମ ଅଛି ରେ। ହଁ, ଓ ଟେଷ୍ଟ ପୁରା ନାଙ୍ଘା ଟେଷ୍ଟ, ତାଙ୍କର ମୁହଁରେ ଜଣା ପଡୁଛି ପୁରା ଖତରନାକ ଟେଷ୍ଟ ବୋଲି।
ବଢିଆ ଟେଷ୍ଟ, ପୁରା ସ୍ମୁଥ, ପାଟିରେ ପକେଇଲା ମାନେ ମିଞ୍ଜି ଯାଉଛି ପୁରା ଏକାଥରକେ।
ପୁରା ଭିଜି ଯାଉଛି ନା କି?
ଗରମ ଗରମ ପୁରା, ପୁରା ଗରମ ଅଛି ପୁରା।
ପୁରା ଗରମ ଅଛି। ଆଉ ଇଏ ଆମର ଖାଇଲେ ଛେନା, ଏଇଟା କଣ ଟିକେ, ଏଇଟା ତାଡ଼ିଆ। ତାଡ଼ିଆ ଆପଣଙ୍କୁ କେମିତି କଣ ଲାଗିଲା କୁହନ୍ତୁ?
ଓ
ନା ନାଇଁ, ଛେନା ତା ଦେହରେ ଟିକେ ଟିକେ ମିଶିଥାଏ ତ ସିଏ ଜଣା ପଡ଼େନି ଏମିତି ବି। ଆଉ ଆପଣ ତ ସେମ୍ ଜିନିଷ ଖାଇବାକୁ ଯାଉଛନ୍ତି ନାଇଁ କି? ଆପଣ ଭିଡ଼ିଓରେ ହିଁ ଆସିବେନି, ଛାଡ଼ନ୍ତୁ। ହଁ, ବର୍ତ୍ତମାନ ସେଇଟା ଖାଇଲେ ଆପଣ ଛେନା ଇଟିଲିଟା ଟିକେ ଖାଇକି ଦେଖନ୍ତୁ।
ଓ ଭାଇ, ବିଶ୍ୱାସ କର।
ଛେନାର ଇଟିଲି ବେସିକାଲି ସେଇ ଛେନା ଭଳିଆ ହିଁ ଲାଗିବ, ସେ ଯୋଉ କ'ଣ
ଛେନା, ଛେନାଟାର ମୁଖ୍ୟ ଜିନିଷ ହେଲା ଛେନା। ଆଉ
ରସଗୋଲା ଭଳିଆ ହିଁ ଲାଗିବ, ଖାଲି ଇଟିଲି ଭଳିଆ ସେପ୍ଟା ଦିଆହେଇଛି, ଆଉ କିଛି ନାହିଁ।
ରସଗୋଲାଟା ଆଉ
ବୁଝିପାରିଲେ ଆପଣ? ଇଟିଲି ଭଳିଆ ସେପ୍ଟା ଦିଆହେଇଛି, ସେଇ ରସଗୋଲା ଭଳିଆ ହିଁ ଲାଗିବ। ଓ କାଜୁ ବି ଅଛି ତା ଦେହରେ, ଗୋଟେ କାଜୁ ପଡ଼ିଛି ଗାଇସ୍।
ଗରମ ଦେଖାଯାଉଛି।
ଗାଇସ୍, ଆପଣ ଦେଖିପାରୁଥିବେ ଛେନା ଇଟିଲିଟା, ଏଥିରେ ଗୋଟେ କାଜୁ ବି ପଡ଼ିଛି, ଦେଖିପାରୁଥିବେ କାଜୁ। ବାহ, କାଜୁ ରେଟ୍ 500 ନା କ'ଣ ଗୋଟେ। ଫାର୍ଷ୍ଟ ଟାଇମ୍ 10,000 ବର୍ଷ ପରେ ମୁଁ ଖାଇବାକୁ ଯାଉଛି ଛେନା ଝିଲି ଆମ ଭୁବନେଶ୍ୱରର। ବେସିକାଲି କହିବାକୁ ଗଲେ ଛେନା ଝିଲି ସେମ୍ ଭଳିଆ, କୋଉ ଭଳିଆ କହିଲେ ଗୋଲାପଜାମୁ ଭଳିଆ ଟେଷ୍ଟ ସେଇ ହିଁ ଆସିବ, ଟିକେ ଛେନା ପଡ଼ିଛି ତା ଦେହରେ। ଆଉ ଗରମ ଗରମ କିନ୍ତୁ ଖାଇବାର ମଜା ଅଲଗା। ଆଉ ଛେନା ଇଟିଲି ଟିକେ ଟ୍ରାଏ କରିବା। ଇଟିଲିର ଛେନା ଟିକେ ଉଡ଼େଇଲି, ଯାଉ ସେମ୍ ସେଇ ଇଏ ଭଳିଆ ତ ଲାଗୁଛି, ଆଉ କ'ଣ ରସଗୋଲା ଭଳିଆ। ଆଉ ଯଦି ଆପଣ ଆସିକି ଖାଇବାକୁ ଚାହୁଁଛନ୍ତି, ଷ୍ଟୁଡ଼ିଓର ଫ୍ରଣ୍ଟ ଗଳିଟା ଏଇଠିକି ଆସିଲେ ଏଇଠି ନା ଦୋକାନଟା
ହ୍ୟାଲୋ, ହଁ,
ଲେଖା ହେଇଛି ନିମାପଡ଼ା ସ୍ପେଶାଲ ଷ୍ଟୋଲ।
ମାର୍କେଟରେ।
ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ବି ଟିକେ ବାଟି ଦିଅନ୍ତୁ, ଖାଲି ଧରି ଦିଅନ୍ତୁ।
ନା ନା, କୋଉଟା ସବୁଠୁ ଭଲ ଲାଗିଲା?
ଆମକୁ ତ ଛେନା ଝିଲି ଭଲ ଲାଗିଲା, ଆଉ ଇଏ ତ ସେଇ ରସଗୋଲା ଆଉ କ'ଣ।
ତ ଦୋକାନ ଆପଣଙ୍କର କେତେ ବର୍ଷ ହେଲାଣି ଯାହାହେଲେ ବି ଏଠି?
କେତେ ବର୍ଷର କ'ଣ ଦୋକାନ ଟିକେ ସବୁ ଟିକେ
ଦୋକାନ ବର୍ତ୍ତମାନ ହେଇଗଲାଣି 7 ବର୍ଷ।
7 ବର୍ଷ। ତାହେଲେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଅଛି ଟିକେ ଆଇଟମ୍ ଗୁଡ଼ା କହିଦେଲେ।
ଆଇଟମ୍ ତାଡ଼ିଆ, ଛେନା ତାଡ଼ିଆ, ଝିଲି, ରସଗୋଲା, ଗୋଲାପଜାମୁ, ପୋଡ଼, ଛେନା ଇଟିଲି, ରାବିଡ଼ି, ରସାବଳି ଆଉ ଛେନା ଗଜା, ସବୁ ଛେନା ଆଇଟମ୍।
ଏ ହେଉଛି ତାଡ଼ିଆ, ତାଡ଼ିଆ ଏସବୁ ଦେଖିପାରୁଥିବେ। ଛେନା ଜାତୀୟ ଜିନିଷ ଜାତକ ସବୁ।
ତାପରେ ଏକ୍ସଟ୍ରା ବି ରହୁଛି, କ୍ଷୀର ଗଜା ରହୁଛି, ମାଲପୁଆ, ନିମିକି, ସେଉ, ଆଉ ଗୋଟେ ନମକିନ୍ ହେଉଛି, ବୁନ୍ଦି ହେଉଛି,
ରସଗୋଲା ବି ଅଛି। ଏଇଟା କ'ଣଟି? ହଁ, ଦେଖଉନୁ ରେ ସେଇଟା।
ଏମିତି ସବୁ ବିକ୍ରି ହେଉଛି।
ଏମିତିଆ ସବୁ ଅଲଗା ଅଲଗା ପ୍ରକାର ସବୁ ଜିନିଷ ଅଛି, କିନ୍ତୁ ଛେନା ଜାତୀୟ ଜିନିଷ ଆଙ୍କର ଭାଇଙ୍କ ପାଖରେ
ଏଇଟା ଗୋଲାପଜାମୁ,
ଗୋଲାପ ଜାମୁନ ବି ଥିଲା।
ବହୁତ ଫେମସ୍। ମୋର ଟିକେ ଫେଭରେଟ୍ ଗୋଲାପଜାମୁନ। ଆଉ ଏଗୁଡ଼ା ସବୁ ଏଇଠି ଆପଣ ଦେଖିପାରୁଥିବେ ଏଗୁଡ଼ା ସବୁ। ଆଉ ଭାଇଙ୍କ ଦୋକାନ ଏଇଠି ନା। ହଁ, ଅଶୋକ ପେମେଣ୍ଟ କରୁଛି ବର୍ତ୍ତମାନ। ଆପଣ ସମସ୍ତେ ଯଦି ଆସିବାକୁ ଚାହୁଁଛନ୍ତି ଏଇପଟେ ଆସିବେ, ଆସିକି ଏଇଠି ଖାଇବେ ଆଉ କମେଣ୍ଟରେ ଜଣେଇବେ କ'ଣ ଲାଗିଲା ଆପଣଙ୍କୁ ଟେଷ୍ଟ।
ପୋଷ୍ଟରଟା ନମ୍ବର ଦେଇଦେବ।
ପୋଷ୍ଟରଟା ଏଇଠି ଦେଖାଯାଉଛି, ନିମାପଡ଼ା ସ୍ପେଶାଲ ଛେନା ଝିଲି
ମା ଭଗବତୀ ବେହେରା ସୁଇଟ୍।
ବେହେରା ସୁଇଟ୍ସ। ତ ରେଟ୍ ବି ସବୁ ଠିକଠାକ ଅଛି। 10 ଟଙ୍କାକୁ ଗୋଟେ ପିସ୍ 10 ଟଙ୍କା, ଆଉ ସେ ହିଁ ରହେ ରେଟ୍ ପ୍ରାୟ। ଟେଷ୍ଟ ବି ପୁରା ଗରମା ଗରମ ଆମକୁ ମିଳିଲା, ପୁରା ଖାଇଲୁ ଫ୍ରେଶ୍।
ପୁରା ଫ୍ରେଶ୍ ପାଇବେ, ଯେତେବେଳେ ଆସିବେ ଫ୍ରେଶ୍ ପାଇବେ, ଏଠି ବାସି ନାହିଁ।
ଧନ୍ୟବାଦ ଭାଇ, thank you. ପଇସା ଭାଇ ଆମକୁ ଖୁସି ହେଇକି ଟିକେ ଆମକୁ 10 ଟଙ୍କା ରିଟର୍ନ ଦେଇଦେଲେ।
ଆମର 80 ଟଙ୍କା ପେମେଣ୍ଟ ହଉଥିଲା, ଭାଇ 70 ରୁପିସ୍ ରଖିଲେ।
ବଟ୍ ଆପଣ ଯିଏ ବି ଆସିବେ ଫୁଲ୍ ପେମେଣ୍ଟ କରିକି ଖାଇକି ଯିବେ, ଏଥିରେ କିଛି ଇଏ ନାହିଁ।
ଆଉ
ତ thank you so much.